ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନରେ ଭୋଟ ନିଆଯାଉଛି। 69ଟି ଆସନରେ ସକାଳ 8ଟାରୁ ଭୋରରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଅନ୍ୟ 3ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 1079 ପ୍ରାର୍ଥୀ। ସେମାନଙ୍କର ମଧ୍ୟରେ 119 ଜଣ ମହିଳା ଏବଂ 4 ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। 19,296ଟି ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ମତଦାତା। ମୋଟ 1,53,85,983 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସୁରକ୍ଷା କାର୍ଯ୍ୟରେ ରାଜ୍ୟ ପୁଲିସ ସହ ବିଭିନ୍ନ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। ଛତିଶଗଡ଼ର ବିଧାନସଭା ଆସନ ସଂଖ୍ୟା ହେଉଛି 90। ନଭେମ୍ବର 12ରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ଭୋଟିଂ ହୋଇଥିଲା। ଡିସେମ୍ବର 11ରେ ଅନ୍ୟ 4ଟି ରାଜ୍ୟ ସହିତ ଏକାଠି ଫଳାଫଳ ଘୋଷଣା ହେବ। 2013 ନିର୍ବାଚନରେ ବିଜେପି 49, କଂଗ୍ରେସ 39ଟି ଆସନରେ ବିଜୟୀ ହୋଇଥିବା ବେଳେ ବହୁଜନ ସମାଜ ପାର୍ଟିଙ୍କୁ ଗୋଟିଏ ଆସନ ମିଳିଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଧାନସଭାକୁ ଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ ମାଓବେଲ୍ଟରେ କଡ଼ା ସୁରକ୍ଷା ମଧ୍ୟରେ 18ଟି ଆସନରେ ଭୋଟିଂ ହୋଇଥିଲା। ମାଓବାଦୀଙ୍କ ଭୋଟ ବର୍ଜନ ଆହ୍ୱାନକୁ ଭ୍ରୂକ୍ଷେପ ନକରି ବହୁ ସଂଖ୍ୟାରେ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 76% ମତଦାନ ରେକର୍ଡ କରାଯାଇଥିଲା। ମହାରାଷ୍ଟ୍ରର ୱାର୍ଦ୍ଧାର ପୁଲଗାଓଁ ସେନାର ଅସ୍ତ୍ରଶସ୍ତ୍ର ଡ଼ିପୋରେ ବିସ୍ଫୋରଣ। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ତେବେ ଫାୟାରିଂ ରେଞ୍ଜରେ ପୁରୁଣା ବିସ୍ଫୋରଣ ସାମଗ୍ରୀକୁ ନଷ୍ଟ କରିବା ପ୍ରକ୍ରିୟା ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ବେଳେ ସକାଳ ସିଫ୍ଟରେ କାମ କରିବା ପାଇଁ 40 ଜଣ ଉପସ୍ଥିତ ରହିଥିଲେ। ମୃତକଙ୍କ ମଧ୍ୟରେ ସ୍ଥାନୀୟ ଗାଁର 3 ଜଣ ଥିବା ଜଣାପଡ଼ିଛି। ନାଗପୁରରୁ ପାଖାପାଖି 115 କିଲୋମିଟର ଦୂରରେ ଥିବା ଏହି ଡିପୋ ହେଉଛି ଏସିଆର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ଡିପୋ। ସାରା ଦେଶର ଗୁଳି ଗୋଳା ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାରରେ ରହିଥାଏ ଏହିଠାରେ। ଏହା ପୂର୍ବରୁ 2016ରେ ଏଠାରେ ବଡ଼ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 16 ଜଣ ଯବାନ ଶହୀଦ ହୋଇଥିଲେ। ଜାମ୍ମୁ ଓ କାଶ୍ମୀର ସୋପିଆନ ଜିଲ୍ଲା ନନ୍ଦୀଗ୍ରାମରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀମାନେ ନନ୍ଦୀଗ୍ରାମର ଏକ ଘରେ ଲୁଚି ରହିଥିବା ଖବର ମିଳିବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇଥିଲେ। ସେନା ପକ୍ଷରୁ ଏହାର ପାଲଟା ଜବାବ ଦିଆଯାଇଥିଲା। ଏଥିରେ 4 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ପରେ ଭୁବନେଶ୍ୱର। ଭୁବନେଶ୍ୱର ଘାଟିକିଆସ୍ଥିତ ସିଭିଲକଲଚର ରିସର୍ଚ୍ଚ ଗାର୍ଡେନ ପରିସରରୁ ଶହ ଶହ ଗଛ କାଟି ଦିଆଯାଇଛି। ବହୁ ବର୍ଷ ଧରି ଗବେଷଣା ପାଇଁ ଲଗାଯାଇଥିବା ହରିଡ଼ା, ବାହାଡ଼ା, କଷି ଅଁଳା, ଶାଗୁଆନ, ଶିଶୁ ଓ ରକ୍ତଚନ୍ଦନ ଗଛଗୁଡ଼ିକୁ କଟାଯାଇଛି। ଇଏ ହେଉଛି ସେହି ଭିଜୁଆଲ। ପ୍ରାୟ 600 ଗଛ କଟାଯାଇଥିବା ଜଣାପଡ଼ିଛି। ପ୍ରାୟ 150 ଏକର ଜମିରେ ଥିବା ଏହି ରିସର୍ଚ୍ଚ ଗାର୍ଡେନ ଜଙ୍ଗଲ ଜମି ଅନ୍ତର୍ଭୁକ୍ତ। ତେବେ ସ୍ଥାନୀୟ ଡିଏଫ୍ଓ କହିଛନ୍ତି, ଏହି ସ୍ଥାନରେ ବରଗଛ ଉଦ୍ୟାନ କରାଯିବ। ଏଥିପାଇଁ ଅନୁମତି ମଧ୍ୟ ନିଆଯାଇଛି। ତେବେ ବଡ଼ ପ୍ରଶ୍ନ, ଗୋଟିଏ ପ୍ରକଳ୍ପ ପାଇଁ ଏତେ ସଂଖ୍ୟାରେ ଗଛ କଟାଯାଇପାରିବ କି? ଅନ୍ୟ ସ୍ଥାନରେ ହୋଇପାରିଥାନ୍ତା କି ବରଗଛ ଉଦ୍ୟାନ? ଜଙ୍ଗଲ ଜମିରୁ ଗଛ କଟା ପୂର୍ବରୁ ଆବଶ୍ୟକ ଅନୁମତି ନିଆଯାଇଛି କି?
ଗୋଟେ ସିଲଭିକଲଚର ଗୋଟେ ରିସର୍ଚ୍ଚ ଷ୍ଟେସନ ଅଛି। ସେଇଟା ଆମର କେତେ ଗୁଡ଼ିଏ ଅର୍ଣ୍ଣାମେଣ୍ଟାଲ ଗଛ, କାଲୋଟ୍ରିସ୍ ଗଛ ଥିଲା, ଏଇଟା ବହୁତ ପୁରୁଣା ଗଛ। ଏବେ ରିସର୍ଚ୍ଚ ଆଡ଼ଭାଇଜରୀ କମିଟି ମିଟିଂରେ ଡେସିସନ୍ ହେଇଛି ଯେ ସେଠି ଆମର ବରଜାତୀୟ ଗଛର ଗୋଟେ ଆର୍ବୋରେଟମ୍ କରାଯିବ ରିସର୍ଚ୍ଚ ପର୍ପସ୍ରେ। ତେଣୁ ସେଥିପାଇଁ କାଲୋଟ୍ରିସ୍ ଯେଉଁ ଅର୍ଣ୍ଣାମେଣ୍ଟାଲ ଥିଲା, କାଲୋଟ୍ରିସ୍ ଗଛ କିଛି କଟା ହେଇଛି। ଆଉ ସେଇଠି ଆମର ଲାଗିବ ବର ଜାତୀୟ ଗଛ, ଯେତେ ପ୍ରକାର ସ୍ପେସିଜ୍ ଅଛି ବରର ଭେରାଇଟି ସବୁଆଡ଼ୁ ଆସିବ, ଆମ ଦେଶରୁ ସବୁ ରିଜନରୁ ଆସିବ, ସେଇଟା ଅଣା ହେଇକି ଏଠି ଲଗାଯିବ।
କନଜରଭେସନ ଆମର ଫାଇକସ୍ ରିସର୍ଚ୍ଚ ଗାର୍ଡେନ ହେବ, ସେଥିପାଇଁ ସେ ଗଛ ଗୁଡ଼ା କଟା ହେଇଛି ଏବଂ ତା ଦେହରେ ଫାଇକସ୍ ଗଛ ସବୁ ଲଗାଯିବ। ବିଭିନ୍ନ ପ୍ରକାର କଲେକ୍ସନ ହେଇକି ଭେରାଇଟି ଅଫ୍ ଫାଇକସ୍ ଗଛ ସେ ଲଗାଇ ଗୋଟେ ଫାଇକସ୍ କନଜରଭେସନ ପ୍ଲଟ୍ ତିଆରି ହେବା ପାଇଁ ସେଠି କଟା ହେଇଛି। ଆମର ସେ ସାଇଡ୍ ଗଛ ଗୁଡ଼ା କଟା ହେବ, କିନ୍ତୁ ଡି ପରମିସନ ରିସର୍ଚ୍ଚ ବୋର୍ଡର ଆପ୍ରୁଭାଲ ହେବ, ସେଇଟା କଥା ନୁହେଁ। ଫର୍ the purpose of research, ଏଇଟା ରିସର୍ଚ୍ଚ ୱିଙ୍ଗ, ରିସର୍ଚ୍ଚ ଡିଭିଜନ, ଆଉ ସେଇଟା ସେଥିପାଇଁ ଆବଶ୍ୟକତା ଥିଲା କାଟିବା, ନହେଲେ ତ ଲାଗିପାରିବନି ଆମର। ତାହେଲେ ଆଉ କନଜରଭେସନ ପ୍ଲଟ୍ କରିବୁ କେମିତି? ତେଣୁ ସେ କଟା ହେଲା ପରେ ହିଁ ଲାଗିବ।
ସାତକୋଶିଆରେ ମହାବଳ ମହାବୀର ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ। ପ୍ରକୃତରେ ମୃତ୍ୟୁର କାରଣ କ'ଣ ସେ ନେଇ ରିପୋର୍ଟରେ କିଛି ସ୍ପଷ୍ଟ କରାଯାଇ ନାହିଁ। ଉଲ୍ଲେଖ କରାଯାଇଛି, ଗଭୀର କ୍ଷତ ଓ ସଂକ୍ରମଣ ଯୋଗୁଁ ମହାବୀରର ମୃତ୍ୟୁ ହୋଇଥିଲା।
ମହାବୀର ପେଟରୁ 8ଟି ଝିଙ୍କ କାଠି ସହିତ ବାରହା ଲୋମ ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। ତେବେ ମହାବୀରର ବେକ ପାଖରେ ଏ କ୍ଷତ ଲାଗିଲା କିଭଳି? ଜନ୍ତୁଙ୍କ ସହ ମୁହାଁମୁହିଁରେ କ୍ଷତ ଲାଗିଛି କି ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର? ଝିଙ୍କ ଖାଇଲେ ତାହା ମୃତ୍ୟୁର କାରଣ ହୋଇପାରେ କି? ଏନେଇ କିଛି ସ୍ପଷ୍ଟ ହୋଇନାହିଁ ରିପୋର୍ଟରେ। ବନ ବିଭାଗ ବି କିଛି ସ୍ପଷ୍ଟ କରିନାହିଁ। ଏବେ ବଡ଼ ପ୍ରଶ୍ନ, ବାଘ ମୃତ୍ୟୁ କାରଣର କିଭଳି ହେବ ଖୁଲାସା? କେମିତି ଜଣାପଡ଼ିବ କ'ଣ ରହିଛି ବାଘ ମୃତ୍ୟୁର କାରଣ? ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶାରେ ବଲିଉଡ୍ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ ବଲିଉଡ୍ର ନାମୀ ଦାମୀ କଳାକାରଙ୍କର ପୋଲିସ ପୋଷାକରେ ଫଟୋ। ଚୁଲବୁଲ ପାଣ୍ଡେ ସିଂଘମ, ଜଞ୍ଜିର ଆଙ୍ଗ୍ରି ଇନ୍ସପେକ୍ଟର ବିଜୟ, ଅନ୍ଧା କାନୁନର ଇନ୍ସପେକ୍ଟର ଦୁର୍ଗା, ଏମିତି ଅନେକ କିଛି ସମସ୍ତଙ୍କୁ ପାଇବେ ଗୋଟିଏ ସ୍ଥାନରେ, ତାହା ପୁଣି ପୋଲିସ କ୍ୟାଣ୍ଟିନ୍ରେ। ଏମିତି ଏକ ପୋଲିସ କ୍ୟାଣ୍ଟିନ୍ ହୋଇଛି କେନ୍ଦୁଝରରେ, ଯାହାର ନାଁ ରହିଛି କପ୍ସ ବଲିଉଡ୍ କ୍ୟାଣ୍ଟିନ୍। କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜଙ୍କର ଇଏ ହେଉଛି ପରିକଳ୍ପନା, ଯାହା ଏବେ ବାସ୍ତବ ରୂପ ନେଇଛି। ତେବେ ଏକ ନିଆରା ପ୍ରୟାସ ରହିଛି କେନ୍ଦୁଝର ଏସ୍ପିଙ୍କର, ଯେଉଁଭଳି ଭାବରେ ପରିକଳ୍ପନା କରିଥିଲେ ତାହା ବର୍ତ୍ତମାନ ବାସ୍ତବ ରୂପ ନେଇଛି। ବଲିଉଡ୍ କ୍ୟାଣ୍ଟିନ୍ ଖୋଲିଛି ବର୍ତ୍ତମାନ ଓଡ଼ିଶାରେ। କେନ୍ଦୁଝରରେ ଦେଖିବାକୁ ମିଳୁଛି ଏଭଳି ଚିତ୍ର। କ୍ୟାଣ୍ଟିନ୍ରେ ବଲିଉଡର ନାମୀ ଦାମୀ କଳାକାରଙ୍କର ପୋଲିସ ପୋଷାକରେ ଫଟୋ ସବୁ ରହିଛି। ଯେଭଳି ଭାବରେ ଚୁଲବୁଲ ପାଣ୍ଡେ ରହିଛନ୍ତି ସିଂଘମ ଏବଂ ଜଞ୍ଜିର ଫିଲ୍ମର ଆଙ୍ଗ୍ରି ଇନ୍ସପେକ୍ଟର ରହିଛନ୍ତି ବିଜୟ, ଅନ୍ଧା କାନୁନର ଇନ୍ସପେକ୍ଟର ଯିଏ ରହିଛନ୍ତି ଦୁର୍ଗା, ତାଙ୍କର ସବୁ ଫଟୋ ବର୍ତ୍ତମାନ କେନ୍ଦୁଝର ପୋଲିସ ଷ୍ଟେସନରେ ବର୍ତ୍ତମାନ ଲାଗିଛି। ପୋଲିସ କ୍ୟାଣ୍ଟିନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜ ଏକ ପରିକଳ୍ପନା କରିଥିଲେ। ଏଭଳି ଚିନ୍ତାଧାରା ତାଙ୍କ ମନକୁ ଆସିଥିଲା ଏବଂ ପୋଲିସମାନଙ୍କ ପୋଷାକରେ ଯେଉଁଭଳି ଭାବରେ ବଲିଉଡ ଅଭିନେତା ରହିଥିଲେ ତାଙ୍କର ଫଟୋ ସବୁ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କେନ୍ଦୁଝର ଏସ୍ପି ଅଛନ୍ତି ଜୟନାରାୟଣ ପଙ୍କଜ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବଲିଉଡ କ୍ୟାଣ୍ଟିନ୍ ବର୍ତ୍ତମାନ କେନ୍ଦୁଝରରେ ଖୋଲାଯାଇଛି, କିଭଳି ଚିନ୍ତାଧାରା ଆସିଲା, କେଉଁଭଳି ପ୍ରକାରରେ ଏହି ପରିକଳ୍ପନା ଆପଣ କଲେ, କ'ଣ ଉଦ୍ଦେଶ୍ୟ ରହୁଛି ପ୍ରଥମେ?
ଆକ୍ଚୁଆଲି ସେ ପରିକଳ୍ପନା ବହୁତ ସିମ୍ପଲ ଥିଲା। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ବହୁତ ସିମ୍ପଲ ଇଏ କି ଆମର ଜବ୍ ଯେ ଅଛି, ପୁଲିସର ଜବ୍ ବହୁତ ଷ୍ଟ୍ରେସଫୁଲ। ସଦାବେଳେ ଆମେ ମାନେ ବହୁତ ଲଙ୍ଗ ଡ୍ୟୁଟି ଆୱାର ଆମେ କାମ କରୁଛି, ଅଡ୍ ଆୱାର କାମ କରୁଛି, ଡିଫିକଲ୍ଟ ସିଚୁଏସନରେ କାମ କରୁଛି, ହଲିଡେ ବି କାମ କରୁଛି। ତ ପ୍ରାୟ ଷ୍ଟ୍ରେସ୍, ଲୋକ ପ୍ରାୟ ଷ୍ଟ୍ରେସ୍ ରହୁଛନ୍ତି। ତ ତାଙ୍କ ପାଇଁ ଏକ ଏମିତି ଜାଗା ରହିବ ଯୋଉଠି ସେଠି ହ୍ୟାଙ୍ଗ ଆଉଟ୍ ଜାଗା ରହିବ, ଟିକେ ଖାଇପାରିବ, ବଗଲ ଆମର ପଣ୍ଡ ଅଛି, ପାର୍କ ଅଛି, ତ ଟିକେ ରିଲାକ୍ସ ହେଇପାରିବ। ଫାର୍ଷ୍ଟ ତ ଇଏ ହେଲା ଟିକେ ରିଲାକ୍ସ ହେଇପାରିବ। ସେକେଣ୍ଡ ହେଲା କି ଯେ ତାର ଧାରଣା ଆସିଯାଇଛି କି ନାଇଁ, ଆମେ ମାନେ କୋଉ ଚାକିରି କରିଲୁ, ସଦାବେଳେ ଆମେ ମାନେ ହଇରାଣ ରହୁଛୁ, ଇଏ କରୁଛୁ। ତ ଇଏ ଯୋଉ ନେଗେଟିଭ ଫିଲିଂ ଅଛି, ତ ଯେତେବେଳେ ସେମାନେ ବଲିଉଡର ଗୁଡ କପ୍ସର ଯେ ପୋଷ୍ଟର ବଗେରା ଦେଖିବ, ତାଙ୍କୁ ଏକ ମୋଟିଭେସନ ଆସିବ, ତାଙ୍କୁ ଏକ ଭଲ ଲାଗିବ କି ନାଇଁ, ତାର ସମାଜର ଏକ ବିଶେଷ ଇମ୍ପୋର୍ଟାନ୍ସ ଅଛି, ତାର ବିଶେଷ ଉତ୍ତରଦାୟିତ୍ୱ ଅଛି, ସେଥିପାଇଁ ସେମାନେ ଏତେ ଦାୟିତ୍ୱ ଦିଆଯାଇଛି। ତ ତାଙ୍କୁ ପଜିଟିଭିଟି ଆସିବ, ଇଏ ଏକ ଉଦ୍ଦେଶ୍ୟ ଥିଲା।
ନିଶ୍ଚିତ ଭାବରେ। ତେବେ ଖାସ କରି କ୍ୟାଣ୍ଟିନରେ କାହିଁକି, ପୋଲିସ ଷ୍ଟେସନର କ୍ୟାଣ୍ଟିନରେ କାହିଁକି, ଅଲଗା କେଉଁ ସ୍ଥାନରେ ବା ପୋଲିସ ପରିସର, ପୋଲିସ ଷ୍ଟେସନ ମଧ୍ୟରେ ମଧ୍ୟ କରାଯାଇ ପାରିଥାନ୍ତା ବା ଅଲଗା ପ୍ରକାର କୌଣସି ସ୍ଥାନରେ କରାଯାଇ ପାରିଥାନ୍ତା?
ହଁ, ପୋଲିସ ଷ୍ଟେସନର ମଝିରେ ବି ହେଇପାରିବ। ହଁ, ପୋଲିସ ଷ୍ଟେସନର ମଝିରେ it's beginning, just beginning. और ଆମର ଇନଫ୍ୟାକ୍ଟ ସଦର ଥାନା ଅଲରେଡି ଅଛି, पर ଇଏ ମତି ବଲିଉଡ ଟାଇପର ନେଇ ଅଛି। It's a good beginning. ତାର କେତେ ଭଲ ରେସ୍ପନ୍ସ ଆସୁଛି, ଇଏ ଦେଖିକି ଆମେ ମାନେ ଅନ୍ୟ ଜାଗା ବି ଖୋଲି ପାରିବୁ। That's a good suggestion.
ତେବେ ବର୍ତ୍ତମାନ ଏହାକୁ ନେଇ କିଭଳି ରେସ୍ପନ୍ସ ଦେଖୁଛନ୍ତି, ଯେଉଁମାନେ କ୍ୟାଣ୍ଟିନରେ ରହୁଛନ୍ତି କିଭଳି ରେସ୍ପନ୍ସ?
ବହୁତ ଭଲ, ବହୁତ ଭଲ। ତ ଇନଫ୍ୟାକ୍ଟ ବହୁତ ଭଲ ରେସ୍ପନ୍ସ ଆମର ବହୁତ। ମୁଁ ଦେଖୁଛି ସେମାନେ ଖାଲି ଖାଇବାର ଜାଗା ନାହିଁ, ସେମାନେ କଥାବାର୍ତ୍ତା କରୁଛନ୍ତି, ଡିସ୍କସନ କରୁଛନ୍ତି, ଟିକେ ଲାଇଟ୍ ଫିଲ୍ କରୁଛନ୍ତି। और ପିଲାମାନେ ବି ଆସୁଛନ୍ତି, ଫ୍ୟାମିଲି ମେମ୍ବର, ସେ ପିଲାମାନେ ଦେଖିକି ଦେ ଅଲସୋ ଗେଟ୍ ଇନ୍ସପାୟାର୍ଡ କି ତାଙ୍କୁ ମୁଁ ଆଗକୁ ଚଲିକି ଇଏ ବନବ, ଇଏ ବନବ, ସେ ଭଲ ପୋଲିସ ଅଫିସର ବନବ, ଭଲ ପୋଲିସର ଆମର future, means they can see their future in the police. ତ ଭଲ ଇମ୍ପାକ୍ଟ ପଡୁଛି।
ନିଶ୍ଚିତ ଭାବେ। ତେବେ ଏହା ଆଗକୁ ମଧ୍ୟ ଇନ୍ସପାୟାର କରିବ ଅଲଗା ପୋଲିସ ଷ୍ଟେସନ ଗୁଡ଼ିକରେ ଏହିଭଳି ଭାବରେ ପିକ୍ଚର ସବୁ ବନାଇବା ପାଇଁ।
ହଁ, ସଫଳତା ଦେଖୁଛି କେମିତି ଭଲ ରେସ୍ପନ୍ସ ଆସିଲା, ତ ଆମେ ମାନେ ଆହୁରି ବି ବଢେଇବା ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ଏସ୍ପି ଥିଲେ ଜୟନାରାୟଣ ପଙ୍କଜ, ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ଗୋଟିଏ ପରିକଳ୍ପନା କରିଥିଲେ ତାହା ବର୍ତ୍ତମାନ ସତ ହୋଇଛି। ପୋଲିସ କ୍ୟାଣ୍ଟିନ୍ରେ ବିଭିନ୍ନ ବଲିଉଡ କଳାକାରମାନଙ୍କର ପୋଲିସ ବେଶରେ ଯେଉଁ ସବୁ ଫଟୋ ରହିଛି ତାକୁ ବର୍ତ୍ତମାନ ଚିତ୍ରିତ କରାଯାଇଛି କ୍ୟାଣ୍ଟିନ୍ରେ ଏବଂ ଏହାକୁ ନେଇ ମଧ୍ୟ ଯେଉଁମାନେ ସେଠାରେ ରହୁଛନ୍ତି, ଦେଖୁଛନ୍ତି ଏହି ଚିତ୍ର, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି, ରିଲାକ୍ସ ଅନୁଭବ କରୁଛନ୍ତି। ଏହାକୁ ନେଇ ଭଲ ରେସ୍ପନ୍ସ ମଧ୍ୟ ମିଳିପାରୁଛି। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଖଇରପୁଟ ବ୍ଲକ ମାଡ଼କାପଦରରେ ମାଓ ପୋଷ୍ଟର। ଗାଁରେ କାମ କରୁଥିବା ସଂସ୍ଥାକୁ ମାଓବାଦୀଙ୍କର ଚେତାବନୀ। କାମରେ ଠକୁଥିବା ଠିକା ସଂସ୍ଥାକୁ ଗାଁ ଛାଡ଼ିବାକୁ ଧମକ ଦେଇଛନ୍ତି ମାଓବାଦୀ। ଗାଁ ନ ଛାଡ଼ିଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବାକୁ ପୋଷ୍ଟରରେ ଧମକ ଦିଆଯାଇଛି। କାମ ବାହାନାରେ ପୋଲିସକୁ ଠିକା ସଂସ୍ଥାଗୁଡ଼ିକର ସୂଚନା ଦେଉଥିବା ଅଭିଯୋଗ ହୋଇଛି। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଛି। ଅନୁଗୁଳ ଥାନା ଶାବଳ ଭଙ୍ଗା ଗାଁରେ ମା ଓ ଦୁଇ ପୁଅ ପୋଡ଼ିଯିବା ଘଟଣାରେ ଆଜି ଆଉ ଏକ ପୁଅର ମୃତ୍ୟୁ ହୋଇଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଅଭିମନ୍ୟୁ ବେହେରା ଓ ରାହୁଲ ବେହେରା। ମା ଲିଲି ମଣିଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଲିଲି ମଣି ଓ ତାଙ୍କର ଦୁଇ ପୁଅ ନିଆଁରେ ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ପାରିବାରିକ କଳହରୁ ଲିଲି ମଣି ଦୁଇ ପୁଅଙ୍କ ଦେହରେ କିରାସିନି ଢାଳି ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହା ଓଲଟି ଯାଇଥିଲା। ଲିଲିମଣିଙ୍କ ପରିବାର ଲୋକେ ପାଲଟା ଅଭିଯୋଗ କରିଥିଲେ। ଲିଲିମଣିଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା ବୋଲି ସେମାନେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ମୋରଡ଼ା ଥାନା ଡାହି ସାହିରେ ହତ୍ୟାକାଣ୍ଡ। ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମୋରଡ଼ା ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଠାକୁର ମାର୍ଣ୍ଡି। ନିଜ ସ୍ତ୍ରୀଙ୍କ ସହିତ ଯୁବକଙ୍କର ଅନୈତିକ ସମ୍ପର୍କ ଥିବା ଅଭିଯୋଗରେ ସେ ଏହି ହତ୍ୟା କରିଥିବା ଜଣାପଡ଼ିଛି। ଗତକାଲିଠାରୁ ଏକ ଘର ଭିତରେ ଯୁବକଙ୍କୁ ବନ୍ଦୀ କରି ରଖିଥିଲା ଠାକୁର ମାରାଣ୍ଡି। ରାତିରେ ହତ୍ୟା କରି ଗାଁ ନିକଟ ବିଲରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି।